ହ୍ୟାଲୋ ଏଭ୍ରିୱାନ୍, ମୁଁ ରବି କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ପୁରା ଝାକାସ ଅଛି। ତ ଆଜିକାର ଲେଟେଷ୍ଟ ଇନଫର୍ମେସନ୍ କ'ଣ ଅଛି, ଆସନ୍ତୁ ଦେଖିବା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ପାନ୍ କାର୍ଡ଼ ହୋଲ୍ଡର୍ସମାନଙ୍କୁ ପୁଣି ଥରେ ଆଲର୍ଟସ୍ କରିଛନ୍ତି। ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି କି 1 ଏପ୍ରିଲକୁ କେତେ ଗୁଡ଼ିଏ ପାନ୍ କାର୍ଡ଼ସକୁ ବନ୍ଦ କରାଯିବ। ତେବେ ଆପଣଙ୍କୁ 21 ମାର୍ଚ୍ଚ ସୁଦ୍ଧା ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରାଇ ନେବାକୁ ପଡ଼ିବ। ଯଦି ଆପଣ 1 ଏପ୍ରିଲରୁ ୱିଦାଉଟ୍ ଆଧାର ଲିଙ୍କରେ ପାନ୍ କାର୍ଡ଼ ବ୍ୟବହାର କରିବେ, ତେବେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ବର୍ତ୍ତମାନ ଆପଣଙ୍କୁ ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ହେଲେ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର ପାନ୍ କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯାଇଥିବ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ 1000 ଟଙ୍କାର ଚାଲାଣ ଜମା କରି ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇପାରିବେ। ଆପଣ ଜାଣିଥାନ୍ତୁ, Central Board of Direct Taxes 30 June 2022 ପରେ ପରେ ଲେଟ୍ ଫିସ୍ ଆଦାୟ କରୁଅଛି। ଆୟକର ବିଭାଗ ତରଫରୁ କୁହାଯାଇଛି ଯେ ଯେଉଁ ଲୋକମାନେ ଆୟକର ଅଧିନିୟମ 2960 ମୁତାବକ ଋଣ ଛାଡ଼ ଶ୍ରେଣୀରେ ଆସୁନାହାନ୍ତି, ତାଙ୍କର ପାନ୍ କାର୍ଡ଼ 1 ଏପ୍ରିଲରୁ ନିଷ୍କ୍ରିୟ ହୋଇଯିବ। ଯଦି ଆପଣଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯାଏ, ତେବେ ଆପଣ ମ୍ୟୁଚୁଆଲ୍ ଫଣ୍ଡସ୍ କିମ୍ବା ଷ୍ଟକ୍ ଆକାଉଣ୍ଟ ପାଇଁ ପାନ୍ କାର୍ଡ଼ ବ୍ୟବହାର କରିପାରିବେ ନାହିଁ। ଏହା ବ୍ୟତୀତ ଯଦି ଆପଣ ଏହି କାର୍ଡ଼କୁ କୌଣସି ଦସ୍ତାବେଜ ରୂପରେ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆୟକର ଅଧିନିୟମ 2961 ଧାରା 272 ଅନୁଯାୟୀ ଆପଣଙ୍କଠୁ 10,000 ଟଙ୍କା ଆଦାୟ କରିପାରିବ। ଆପଣ କୌଣସି ଉପାୟରେ 5 ଲକ୍ଷ ଟଙ୍କାରୁ ଅଧିକ ସୁନା କିଣିପାରିବେ ନାହିଁ। ଯେକୌଣସି ବ୍ୟାଙ୍କରୁ 50,000 ଟଙ୍କାରୁ ଅଧିକ ଜମା କିମ୍ବା ଉଠାଣ କରିପାରିବେ ନାହିଁ। ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଗଲେ ଆପଣ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ। ଏହାଦ୍ୱାରା ଆପଣଙ୍କର TDS ମଧ୍ୟ ପାଇପାରିବେ ନାହିଁ। ସରକାରଙ୍କର ଯେକୌଣସି ଅସୁବିଧାର ଲାଭ ଉଠାଇ ପାରିବେ ନାହିଁ। ତେଣୁ ଡେରି ନକରି ତୁରନ୍ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ। ଆଜିକାର ଭିଡ଼ିଓକୁ ଏଇଠି ରଖିବା। ଆଜିକାର ଏହି ଇନଫର୍ମେସନ୍ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ ଏବଂ ଏହିଭଳି ଇନଫର୍ମେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, ଧନ୍ୟବାଦ।